ପ୍ରାୟ 35ଟି ପରିବାରର 150 ଜଣ ଏଠି ସ୍ୱଚ୍ଛ ପାଣି ଦୁଇ ବୁନ୍ଦା ପାଇବା ପାଇଁ ପ୍ରତିଦିନ ସଂଘର୍ଷ କରନ୍ତି। କେତେବେଳେ ପୌର ପରିଷଦ ପଠାଉଥିବା ଟ୍ୟାଙ୍କରରୁ ସଂଘର୍ଷ କରି ପାଣି ସଂଗ୍ରହ କରନ୍ତି ତ କେତେବେଳେ ଏକ ଅପରିଷ୍କାର ନାଳକଡ଼ରେ ଚୁଆ ଖୋଳି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବେଲପାହାଡ଼ ପୌର ପରିଷଦ ଅଞ୍ଚଳରେ। ପୌର ପରିଷଦ 16 ନମ୍ବର ୱାର୍ଡର ଝୁପଡ଼ିପଡ଼ା। କହିବାକୁ ତ ଏହା ଅଛି ପୌର ପରିଷଦ ଅଞ୍ଚଳରେ, ହେଲେ ସୁବିଧା କହିଲେ ଏଠି କିଛି ନାହିଁ। ଏହି ପଡ଼ାବାସୀଙ୍କ ସବୁଠୁ ବଡ଼ ସମସ୍ୟା ହେଉଛି ପାଣି। ପଡ଼ାରେ ଥିବା ଦୁଇଟି ନଳକୂପ କେଉଁ କାଳରୁ ଖରାପ ହୋଇପଡ଼ିଛି। ପାଣି ସମସ୍ୟା ବିଷୟରେ ପଡ଼ାବାସୀ ଅଭିଯୋଗ କଲା ପରେ ପୌର ପରିଷଦ ପକ୍ଷରୁ 2-3 ଦିନରେ ଥରେ ଲେଖାଏଁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଯାଉଛି, ଯାହା 35ଟି ପରିବାରର 150 ଜଣ ଲୋକଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଯାହାଫଳରେ ପଡ଼ାବାସୀମାନେ ପଡ଼ାରୁ ଅନେକ ଦୂରରେ ଥିବା ଲିଲାରୀ ଜୋର ଉପରେ ପିଇବା ପାଣି ପାଇଁ, ଅନ୍ୟାନ୍ୟ କାମ ପାଇଁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ହେଲେ ଖରାଦିନ ଆସିବାରୁ ଲିଲାରୀ ନାଳ ଅପରିଷ୍କାର ହେବା ସହ ଶୁଖିବାକୁ ଲାଗିଲାଣି। ତେଣୁ ସ୍ୱଚ୍ଛ ପାଣି ଦୁଇ ବୁନ୍ଦା ପାଇବା ପାଇଁ ଝୁପଡ଼ିପଡ଼ାବାସୀ ନାଳ ନିକଟରେ ଚୁଆ ଖୋଳି ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ନାଳକଡ଼ରେ 3ରୁ 4ଟି ଚୁଆ ଖୋଳି ଏମାନେ ଏବେ ପାଣି ସଂଗ୍ରହ କରୁଛନ୍ତି। ତେବେ ଖରା ବଢ଼ିଲେ ଏହା ଶୁଖିବା ସହିତ ଏମାନେ ତିଆରି କରିଥିବା ଚୁଆ ମଧ୍ୟ ଶୁଖିଯିବ। ତେଣୁ ଖରାଦିନ ପୂର୍ବରୁ କିପରି ପ୍ରତିଦିନ ସ୍ୱଚ୍ଛ ପାଣି ଝୁପୁଡ଼ିପଡ଼ାକୁ ପହଞ୍ଚାଇ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉ ବୋଲି ପଡ଼ାବାସୀମାନେ ଦାବି କରିଛନ୍ତି। ବେଲପାହାଡ଼ ପୌର ପରିଷଦ କାର୍ଯ୍ୟାଳୟରୁ ମାତ୍ର 5ରୁ 7 କିଲୋମିଟର ଦୂରରେ ଥିବା ଜୋରାବଗା ଗ୍ରାମର ଏହି ଝୁପଡ଼ିପଡ଼ାବାସୀଙ୍କ ସମସ୍ୟା ଯେ କେବଳ ପାଣି ତାହା ନୁହେଁ, ଏହି ପଡ଼ାବାସୀଙ୍କୁ ଆଜି ଯାଏ ବିଦ୍ୟୁତ୍ ସଂଯୋଗ ମିଳିନାହିଁ। କିଛି ବର୍ଷ ପୂର୍ବରୁ ପଡ଼ାରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା, ହେଲେ ତାହା ମଧ୍ୟ 3-4 ମାସ ଚାଲିବା ପରେ ଖରାପ ହୋଇପଡ଼ିଛି। ଯାହାଫଳରେ ଆଜି ବିଂଶ ଶତାବ୍ଦୀରେ ବି ଏଠାରେ ଛାତ୍ରଛାତ୍ରୀମାନଙ୍କୁ ରାତିରେ ପଢ଼ିବାକୁ ହେଲେ ଏଠାରେ ଡିବିରିର ସାହାଯ୍ୟ ନେବାକୁ ପଡ଼ୁଥିବା ବେଳେ ଟିଭି, ଫ୍ୟାନ୍ ଆଦି ବୈଦ୍ୟୁତିକ ଉପକରଣ ଚାଲିବା ସାତ ସପନ। ଅନ୍ୟପଟେ ଏହି ପଡ଼ାକୁ ଯାତାୟାତ କରିବା ପାଇଁ ଭଲ ରାସ୍ତା ମଧ୍ୟ ନାହିଁ। ରାସ୍ତା ନଥିବାରୁ ପଡ଼ାକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ପୌରାଞ୍ଚଳରେ ଥାଇ ମଧ୍ୟ କୌଣସି ସୁବିଧା ପାଇପାରିନାହାନ୍ତି ଝୁପୁଡ଼ିପଡ଼ାବାସୀ। ଏଠାକାର ପ୍ରାୟ ସମସ୍ତେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ହୋଇଥିବା ବେଳେ ନିଜ ସମସ୍ୟାର ଦୂରୀକରଣ ପାଇଁ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି ଝୁପୁଡ଼ିପଡ଼ାବାସୀ।
ରେବାରୀ ହେମ୍ବ୍ରମ।
କେନ୍ ଗାଁ?
ଜୋରାବଗା।
ଇ ଚୁଆଁ ନୁ କୁଆଁ କୁଡ଼ି କରି କାଇଁ ପାନି ନଉଛନ୍?
ପାଣିର ଅସୁବିଧା ଅଛେ।
କେନୁ ପାନି ଖାଇସନ୍ ନହେଲେ?
ଜୋରୁ ଖାଏସୁଁ କୁଆଁ କୁଡ଼ିକିନା।
ଆଉ ଆପଣଙ୍କୁ ପୌର ପରିଷଦରୁ ପାଣି ନାଇଁ ମିଲେ?
ମିଲସି ଯେ 4-5 ଦିନେ ଥରେ ଦେସନ୍ ମ୍ୟୁନିସିପାଲିଟି ନୁ।
ବେଲେ ବାକି ଦିନେ କେନ୍ତା କରସନ୍?
ବାକି ଦିନେ ହେ ଚୁଆଁ ନୁ ନେସୁଁ।
କେନ୍ ଚୁଆଁ?
ଆଦେ ଇ ଖୁଲିକିନା।
भैया, आपका नाम?
गगन हेम्ब्रम।
कहाँ के रहने वाले हो?
जोराबगा झुपड़ी पड़ा।
और मतलब यहाँ पे जो यहाँ आए हो, ये जोर के पास चुआ खोल के पानी ले रहे हो, क्यों ऐसे कर रहे हो?
अरे, यहाँ माइंस जब से खोला है तब से हम लोग का पानी की असुविधा है। नहाने के लिए और पीने के लिए पानी बहुत असुविधा है। कुएँ थोड़ा थोड़ा कोड़ा हूँ, उसी से ले जा रहा हूँ। ट्रैक्टर भी, टैंकर भी 3-4 दिन के बाद आ रहा है, उसलिए बहुत हम लोग का असुविधा है। और लाइन के लिए भी असुविधा है और रोड के लिए भी बहुत असुविधा हो रहा है हम लोग के लिए।
तो ये चुआ खोल के पानी ले रहे हो, ये पानी पीने से बीमारी नहीं हो रहा है?
क्या कीजिएगा, आगे यहाँ देखिए, हम लोग लेना ही पड़ेगा मजबूरी में। हम लोग का भूखे प्यास तो नहीं रह पाएंगे, हम तो लेना ही पड़ेगा जैसे।
ତେବେ ପୌରାଞ୍ଚଳରେ ଥାଇ ସୁଦ୍ଧା ଏକ ଅଞ୍ଚଳକୁ ଦୀର୍ଘ ବର୍ଷ ଧରି ପାଣି ନ ପହଞ୍ଚିବା, ରାସ୍ତାଘାଟ ନଥିବା ଏବଂ ବିଦ୍ୟୁତ୍ ସଂଯୋଗ ନ ମିଳିବା ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ। ଝାରସୁଗୁଡ଼ା
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta